ବିଜେପିକୁ ପାନେ ଚଖାଇବା ପାଇଁ ବିଜେଡି କରୁଛି ପ୍ଲାନ୍। ଭାଜପାକୁ ସବକ ଶିଖାଇବାକୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ନୂଆ କମିଟି ଗଠନ କରି ବିଜେଡିକୁ ଶକ୍ତ କରୁଛନ୍ତି ନବୀନ। କିନ୍ତୁ 15 ଜଣିଆ ଟିମ୍ରେ ନାହାନ୍ତି ପ୍ରଣବ ପ୍ରକାଶ ଦାସ। ବବିଙ୍କ ନାଁ ନ ରହିବା ପଛରେ କାହାର ହାତ? ଭରସା ପାଉନି କି ଶଙ୍ଖ ମୁଖିଆଙ୍କ ଉପରେ? ଥରକୁ ଥର ଖସି ଖସି ଯାଉଛି ସଂଖ୍ୟା। ରାଜ୍ୟସଭା ସାଂସଦ ମମତା ମହନ୍ତ ସଭ୍ୟ ପଦରୁ ଇସ୍ତଫା ଦେବା ସହ ଭାଜପାରେ ମିଶିବା ପରେ ବିରୋଧୀ ମୁଖିଆ ନବୀନଙ୍କ ବଢ଼ିଛି ବିପି। କେମିତି ନିଜ ଘରକୁ ସଜାଡ଼ିବେ, ତା ସହିତ ବସାକୁ ଶକ୍ତ କରିବା ପାଇଁ ସବୁ ଶକ୍ତି ଏକ କରିଦେଇଛନ୍ତି ଶଙ୍ଖପତି ନବୀନ। ଆଉ ବିଜେପିକୁ ପାନେ ଦେବା ପାଇଁ ଗଠନ ହେଲା ବିଜେଡିର ନୂତନ କମିଟି। ଛାୟା କ୍ୟାବିନେଟ ପରେ ପୁଣି ଏବେ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟର ସମନ୍ୱୟ ରକ୍ଷା ପାଇଁ 15 ଜଣିଆ ଟିମ୍ ଗଠନ କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗଠନ ହୋଇଛି ଏହି ଟିମ୍। ତେବେ ବିଜେଡିର ନୂତନ ଟିମ୍ରୁ ବାଦ ପଡ଼ିଛନ୍ତି ପ୍ରଣବ ପ୍ରକାଶ ଦାସ। କାହିଁକି ଆଉ କ'ଣ ପାଇଁ ନୂତନ ଟିମ୍ରେ ବବିଙ୍କୁ ସାମିଲ କଲାନି ଦଳ, ତାକୁ ନେଇ ରାଜନୈତିକ ମହଲ ବେଶ ସରଗରମ ହେବାରେ ଲାଗିଛି। ଆଉ ବବିଙ୍କ ପଛରେ କିଛି ଷଡ଼ଯନ୍ତ୍ର କରାଯାଉଥିବା ନେଇ ଲୋକେ ଚର୍ଚ୍ଚା କରୁଛନ୍ତି। ଅନ୍ୟପଟେ ନୂତନ କମିଟିର ଅଧ୍ୟକ୍ଷ ଅଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। କମିଟିରେ ବିଜେଡିର ଟାଣୁଆ ହେଭିୱେଟ୍ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଡକ୍ଟର ଅରୁଣ କୁମାର ସାହୁ, ଅଶ୍ୱିନୀ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାର୍ଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଓ ଦେବେଶ ଆଚାର୍ଯ୍ୟ ଅଛନ୍ତି। ଅନ୍ୟପଟେ କମିଟିରୁ ବାଦ ପଡ଼ିଛନ୍ତି ପ୍ରଣବ ପ୍ରକାଶ ଦାସ। ରାଜ୍ୟସଭାରୁ ପୂର୍ବତନ ସାଂସଦ ମମତା ମହନ୍ତ ଇସ୍ତଫା ଦେବା ପରେ ରାଜ୍ୟସଭାକୁ ପ୍ରଣବଙ୍କୁ ପଠାଇବା ପାଇଁ ବିଜେଡି ଯୋଜନା କରୁଥିବାର ଚର୍ଚ୍ଚା ଜୋର ଧରିଥିବା ବେଳେ କମିଟିରୁ ପ୍ରଣବ ବାଦ ପଡ଼ିବା ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ତେବେ ଆଗକୁ ବବିଙ୍କ ଭାଗ୍ୟ ଭବିଷ୍ୟ କିପରି ନିର୍ଦ୍ଧାରଣ କରୁଛନ୍ତି ଶଙ୍ଖ ସାଇଁ, ତାକୁ ହିଁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।